ହାଏ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବହୁତ ବଢ଼ିଆ ଗୋଟେ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ଗାଜର ମଟର ଫ୍ରାଏ। ଚାଲନ୍ତୁ ଦେଖିନେବା। ସେଥିଲାଗି ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି କରିଦେଇଛି। ମୁଁ ମଟର, ଗାଜର, ନଡ଼ିଆ କୋର, ଧନିଆ ପତ୍ର, କଞ୍ଚା ଲଙ୍କା ଇତ୍ୟାଦି ସବୁ ଜିନିଷ ନେଇଯାଇଛି, ପିଆଜ ବି ନେଇଛି। ଚାଲନ୍ତୁ ଦେଖିବା। ଗାଜରକୁ କାଟିକି ରେଡ଼ି କରିଛି। ଫ୍ରାଏ କରିବା ପାଇଁ ତେଲ ବି ରେଡ଼ି କରିଛି। ପିଆଜକୁ ବି କାଟି ଦେଇଛି, କଞ୍ଚା ଲଙ୍କା ବି କାଟିଛି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ନଡ଼ିଆ, ଗ୍ରୀନ୍ ମଟର ଇତ୍ୟାଦି ନେଇଛି। ଆମେ ଗ୍ୟାସ୍ ଉପରେ କଡ଼େଇ ବସାଇଦେବା। କଡ଼େଇ ବି ଗରମ ହେଇଗଲାଣି। ସେଥିରେ ଆମେ 2 ଚାମଚ ରିଫାଇନ୍ ତେଲ ପକାଇଦେବା। ସେଥିରେ ହାଫ୍ ଚାମଚ ସୋରିଷ ପକାଇଦେବା, ହାଫ୍ ଚାମଚ ଜିରା ବି ପକାଇଦେବା। ଦେଖନ୍ତୁ, ସେ ପୁରା ଗରମ ହେଇଗଲାଣି। ସେଥିରେ ଆମେ କାଟିଥିବା ଲଙ୍କାକୁ ବି ପକାଇଦେବା, କାଟିଥିବା ପିଆଜକୁ ବି ପକାଇଦେବା। ତାକୁ ଟିକେ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମର ସେଥିରେ ଆମେ କିଛି ଭୃସଙ୍ଗ ପତ୍ର ପକାଇଦେବା। ତାକୁ ଟିକେ ଭଲ ଭାବରେ ଟିକେ ମିଶାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ବି ଦେଇଦେବା ସେଥିରେ। ଦେଖନ୍ତୁ, ଆମର ପିଆଜ ବି ଫ୍ରାଏଡ଼୍ ହେଇଗଲାଣି। ସେଥିରେ ଆମେ କାଟିଥିବା ଗାଜରକୁ ମିଶାଇଦେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଫ୍ରାଏ କରିବା। ବହୁତ ବଢ଼ିଆ ହେଲ୍ଦି ଆଇଟମ୍ଟେ। ଗାଜର ବି ହେଲ୍ଥ ପାଇଁ ବହୁତ ଭଲ। ଦେଖନ୍ତୁ, ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ବି ପକାଇଦେବା। ଚାଲନ୍ତୁ, ଏବେ ଆମେ ସେଥିରେ ଗ୍ରୀନ୍ ମଟର ମିଶାଇଦେବା। ମୁଁ ସବୁ ଗ୍ରୀନ୍ ଭେଜିଟେବୁଲ୍ ହିଁ ନେଇଛି। ବହୁତ ହେଲ୍ଦି ଆଇଟମ୍ଟେ। ଦେଖନ୍ତୁ, ତାକୁ ଏବେ ଆମେ କିଛି ସମୟ ପାଇଁ ଢାଙ୍କୁଣୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଖଣ୍ଡେ ବସାଇଦେବା। ସେ ବି ଫ୍ରାଏ ହେଇ ଆସିଲାଣି ପ୍ରାୟ। ଦେଖନ୍ତୁ, ସେଥିରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ମୁଁ ଅଳ୍ପ ନେଇଛି, କାରଣ ମୁଁ 2ଟି ଲଙ୍କା ବି ପକାଇଛି। ଯଦି ଆପଣମାନଙ୍କୁ ଅଧିକ ରାଗ ଦରକାର, ଆପଣ ପକାଇ ପାରିବେ। ସେଥିରେ ଆମେ ରେଡ଼ି କରି ରଖିଥିବା ନଡ଼ିଆ କୋରକୁ ମିଶାଇଦେବା। ମୁଁ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ଆଜି ଏ ଫ୍ରାଏଟା କରିଛି। ଗାଜର ମଟର ଫ୍ରାଏ ବହୁତ ଟେଷ୍ଟ ଲାଗିବ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରିବେ। ଦେଖନ୍ତୁ, ତା ଘୋଡ଼ଣୀ ବାହାର କରି ମୁଁ ଆଉ ଟିକେ ତାକୁ ଭଲ ଭାବରେ ଟିକେ ମିଶାଇ ଦେଇଛି। ସେଥିରେ ମୁଁ ଜିରା ପାଉଡ଼ର ପକାଇ ଦେଇଛି ତା'ର ଟେଷ୍ଟ ପାଇଁ। ବହୁତ ବଢ଼ିଆ ସ୍ମେଲ୍ ହେଉଛି। ବହୁତ ବଢ଼ିଆ ଆଇଟମ୍ଟେ। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ତାକୁ ଭଲ ଭାବରେ ମୁଁ ମିଶାଇ ଦେଇଛି। ବର୍ତ୍ତମାନ ଆମେ ତାକୁ କିଛି ସମୟ ଗୋଟେ ସବୁ ମିଶିବା ପାଇଁ ତାକୁ ଆମେ ଧନିଆ ପତ୍ର ବି ପକାଇଦେବା। ତାକୁ ଆଉ କିଛି ସମୟ ଘୋଡ଼େଇ ରଖିବା। ଗୋଟେ 1 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ଦେଖନ୍ତୁ, ଆମର 1 ମିନିଟ୍ ବି ହେଇଗଲାଣି। ତାକୁ ଘୋଡ଼ଣୀ ବାହାର କରି ଦେଖିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ଗାଜର ମଟର ଫ୍ରାଏ ହେଇଗଲାଣି। ଦେଖିବା। ଦେଖନ୍ତୁ, ପୁରା ସିଝି ଯାଇଛି ପୁରା। ଏବେ ଆମର ରେଡ଼ି ହେଇଗଲା ଗାଜର ମଟର ଫ୍ରାଏ। ତାକୁ ଗୋଟେ ବାଉଲରେ ବାହାର କରିଦେବା। ଦେଖନ୍ତୁ, ଆପଣମାନେ ଏମିତି ହିଁ ଘରେ ଟ୍ରାଏ କରନ୍ତୁ। ଆପଣ ଫ୍ୟାମିଲିରେ ସମସ୍ତଙ୍କୁ ଏମିତି ବନେଇ ଖୁଆନ୍ତୁ। ଆପଣ ପରଟା ସାଙ୍ଗରେ ଆଉ ଭାତ ସାଙ୍ଗରେ, ରୁଟି ସାଙ୍ଗରେ ବି ଖାଇପାରିବେ। କେମିତି ଲାଗିଲା ମୋ ଆଇଟମ୍କୁ ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣ ଲାଇକ୍ ବି କରିବେ। ଏମିତି ବନାନ୍ତୁ, ଖୁଆନ୍ତୁ। ରହୁଛି, ଧନ୍ୟବାଦ।